ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଚାରି ଛକରେ ହୋଇଥିବା ଲଙ୍କାକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଆଜି ସକାଳେ ରାସ୍ତାରୋକ କରିବାକୁ ଚାହୁଁଥିବା ଆନ୍ଦୋଳନକାରୀ ଓ ପୁଲିସ ମଧ୍ୟରେ ଟକରାଟକରିକୁ ନେଇ ଆରମ୍ଭ ହୋଇଥିଲା ସଂଘର୍ଷ। ଟେକାପଥର ମାରିବା ସହ ସ୍ଥାନୀୟ ଲୋକ ପୋଲିସ ଜିପ୍କୁ ଓଲଟାଇ ଦେଇଥିଲେ। ପରେ ଜିପ୍ରେ ନିଆଁ ଲଗାଇ ଦିଆଯାଇଥିଲା। ଲୋକଙ୍କ ସଂଖ୍ୟା ବଢୁଥିବାରୁ ଓ ଉତ୍ତେଜନାକୁ ଦେଖି ପୁଲିସ ପ୍ରଶାସନ ଘଟଣାସ୍ଥଳରେ 144 ଧାରା ଜାରି କରିଛି। ଚାରି ଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ଲୋକେ କିଛି ଦିନ ଧରି ଆନ୍ଦୋଳନର ରାସ୍ତାକୁ ବାଛିଥିଲେ। କିନ୍ତୁ ଆଜି କିଛି ଆନ୍ଦୋଳନକାରୀଙ୍କୁ ପୁଲିସ ଉଠାଇ ନେବାରୁ ଏଭଳି ଲଙ୍କାକାଣ୍ଡ ଘଟିଥିଲା। ପରିସ୍ଥିତିକୁ ଦେଖି ପୁରୀ ଏସ୍ପି ଓ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ସେପଟେ ସ୍ଥାନୀୟ ରାଜନୈତିକ ନେତା, ଜିଲ୍ଲା ପ୍ରଶାସନ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ପରିସ୍ଥିତିର ସମାଧାନ ପାଇଁ ଆରମ୍ଭ ହୋଇଛି ଆଲୋଚନା। ତେବେ କୁହୁଳୁଥିବା ଅସନ୍ତୋଷ ପରିବର୍ତ୍ତିତ ପରିସ୍ଥିତିରେ ଏଭଳି ରୂପ ନେଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଆକ୍ରୋଶର ନିଆଁ। ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଚାରି ଛକରେ ଯେଉଁଭଳି ଭାବେ ଆଜି ଏଭଳି ଘଟଣା ଘଟିଛି ଏବଂ ମୁଖ୍ୟ କାରଣ ଏହା ହିଁ ରହିଛି, ଡାକ୍ତରୀ ପଦବୀ, ଯେତିକି ଡାକ୍ତରୀ ପଦବୀ ରହିଛି ସେଇ ଅନୁସାରେ ଡାକ୍ତର ନାହାନ୍ତି ଏବଂ ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ସେ ସବୁ ବ୍ୟବସ୍ଥା ନାହିଁ। ଏବଂ ଇଏ ଆକ୍ରୋଶର ନିଆଁ କିଛିଦିନ ପୂର୍ବରୁ କୁହୁଳୁଥିଲା ଏବଂ ଏହି ଅସନ୍ତୋଷ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ଏଭଳି ରୂପ ନେଇଛି ଏବଂ 144 ଧାରା ଜାରି କରିବା ପର୍ଯ୍ୟନ୍ତ କଥା ଦେଇଛି। କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ଜନତା, ସାଧାରଣ ଜନତା ପୋଲିସ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଆକ୍ରୋଶର ନିଆଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ନ୍ୟୁଜ ରୁମ୍ରେ ସିଧାସଳଖ ଅଛନ୍ତି ଆମ ନିମାପଡ଼ା ପ୍ରତିନିଧି ବିଭୂତି ମହାପାତ୍ର ଅଛନ୍ତି। ବିଭୂତି, ପୁରା ଘଟଣାକ୍ରମ ଏହା ହିଁ ବୟାନ କରୁଛି କି ଯେ ମୁଖ୍ୟ କାରଣ ଏହା ହିଁ ରହିଛି ହସ୍ପିଟାଲକୁ ନେଇ, ଚାରି ଛକର ଯୋଉ ହସ୍ପିଟାଲ ଥିଲା ତା ହେଉଛି ମୂଳ ଏଭଳି ଲଙ୍କାକାଣ୍ଡର ସୂତ୍ରପାତ ସେଇଠି ହିଁ ଘଟିଛି ଏବଂ ଯେଉଁମାନେ ଆନ୍ଦୋଳନ କରୁଥିଲେ ମୁଖ୍ୟ ସମସ୍ୟା ଏହା ରହିଛି ଡାକ୍ତରୀ ସମସ୍ୟା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା।
ହଁ ମନୋଜ, ଆମର ଚାରି ଛକରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତାର ଶଯ୍ୟା ସଂଖ୍ୟା ହେଉଛି 30 ଏବଂ ଡାକ୍ତର ସଂଖ୍ୟା ହେଉଛି 7।
ଓକେ, ହୁଁ
କିନ୍ତୁ ବର୍ତ୍ତମାନର ସମୟରେ, ବର୍ତ୍ତମାନ କେବଳ ନୁହଁ, ଦୀର୍ଘ ଦିନ ଧରି 7ଟି ଡାକ୍ତର ପଦବୀ ମଧ୍ୟରୁ ମାତ୍ର 2 ଜଣ ଡାକ୍ତର କାମ ଚଳାଉଛନ୍ତି।
ହୁଁ
ସେଥିପାଇଁ ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଲା ପରେ ସ୍ଥାନୀୟ ଲୋକଙ୍କ ପ୍ରତିନିଧିମାନେ ଆମର ସିଡିଏମ୍ଙ୍କୁ ଦେଖା କରିଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଦେଖା କରିଛନ୍ତି ଡାକ୍ତର ପଦବୀ ପୂରଣ କରିବା ପାଇଁ, କିନ୍ତୁ ସେସବୁର କୌଣସି ସମାଧାନ ହେଇପାରି ନଥିଲା।
ଓକେ,
ଆମର ଏଇ ଗତ 18 ତାରିଖରେ ଜଣେ ସାମାଜିକ କର୍ମୀ, ଜଣେ ସୂଚନା ଅଧିକାର କର୍ମୀ ସନ୍ତୋଷ କୁମାର ପ୍ରଧାନ ସେ ଡାକ୍ତରଖାନା ସାମ୍ନାରେ ଆମରଣ ଅନଶନ ଆରମ୍ଭ କଲେ।
ଓକେ,
3 ଦିନ ପରେ ତାଙ୍କୁ ସ୍ଥାନୀୟ ଲୋକେ ଅଧିକ ସମର୍ଥନ ଜଣାଇଲେ ଏବଂ ସ୍ଥାନୀୟ ଯେଉଁ ବ୍ୟବସାୟୀ ସଂଘ ଅଛି, ବ୍ୟବସାୟୀ ସଂଘ ତାଙ୍କୁ ସମର୍ଥନ କରି ବଜାର ମଧ୍ୟ ବନ୍ଦ କରିଥିଲା ଏବଂ ବିଭିନ୍ନ ସାମାଜିକ ସଂଗଠନ ଯେଉଁ ଅଞ୍ଚଳରେ ଅଛନ୍ତି ସେ ମଧ୍ୟ ତାଙ୍କ ସମର୍ଥନରେ ଆନ୍ଦୋଳନକୁ ଆହୁରି ତେଜେଇବାରେ ଲାଗିଲେ।
ହୁଁ ଓକେ, ହଁ, ହୁଁ
ଏହା ମଧ୍ୟରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆସି ତାଙ୍କ ପାଖରେ ବସିଲେ ଏବଂ ସେମାନେ ବି ମାନେ ଇଏ କଲେ ଯେ ନାଇଁ, ଏ ସମସ୍ୟା ହିଁ ଠିକ୍, 7ଟି ଡାକ୍ତର ବାବଦରେ ପରିବର୍ତ୍ତେ 2 ଜଣ ଡାକ୍ତର ସେଠି ଅଛନ୍ତି।
ହୁଁ
ତେଣୁ ଲୋକମାନଙ୍କର ଯେଉଁ ଦାବି ରହୁଛି ଯେ ଅନ୍ୟ ସମସ୍ତ ଡାକ୍ତର ପଦବୀ ପୂରଣ କରିବା ସହ ଜଳାତଙ୍କ ଟୀକାର କେନ୍ଦ୍ର ଖୋଲିବା ଏବଂ ସେଠି ରକ୍ତ ଭଣ୍ଡାରଟିଏ ଖୋଲିବା ଏବଂ ଅସ୍ତ୍ରୋପଚାର ଗୃହର ନବୀକରଣ କରିବା, ଏସବୁ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ଲୋକମାନଙ୍କର ସମସ୍ୟା ଯେଉଁମାନେ ତାକୁ ଯେଉଁ ସାମ୍ନା କରୁଛନ୍ତି ସେଗୁଡ଼ିକ ସମାଧାନ କରିବା ପାଇଁକା ତା ସନ୍ତୋଷ ପ୍ରଧାନଙ୍କୁ ବେଳକୁ ବେଳ ସମର୍ଥନ ବଢ଼ିବାକୁ ଚାଲିଲା। ସପ୍ତମ ଦିନ 24 ତାରିଖ ଦିନ ଗୁରୁବାର ରାତି 2:40ରେ ଡାକ୍ତରଙ୍କ ପରାମର୍ଶ କ୍ରମେ, ଯେହେତୁ ଡାକ୍ତର କହିଲେ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବେଳକୁ ବେଳ ଖରାପ ହେଇଯାଉଛି, ତେଣୁ ପ୍ରଶାସନ ପୋଲିସ ସହାୟତାରେ 108 ଆମ୍ବୁଲାନ୍ସରେ ଡାକ୍ତରଖାନା ଭିତରୁ ରାତି 2:40 ସନ୍ତୋଷ ପ୍ରଧାନଙ୍କୁ ଉଠାଇ ନେଇ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ଆଡମିଟ୍ କରେଇଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ କରାଇବା ପାଇଁ।
ହୁଁ ହୁଁ ଓକେ, ଓକେ, ହଁ,
ତା ପରଦିନ ମାନେ ଶୁକ୍ରବାର ଦିନ ଗତକାଲି ସକାଳୁ ଯେତେବେଳେ ଲୋକମାନେ ଜାଣିଲେ ଯେ ଗତକାଲି ରାତିରେ ସନ୍ତୋଷ ପ୍ରଧାନଙ୍କୁ ପ୍ରଶାସନ ପୁରୀ ଡାକ୍ତରଖାନାକୁ ନେଇଯାଇଛି, ଲୋକମାନଙ୍କ ମନରେ ଗୋଟେ ଅସନ୍ତୋଷ ଜାଗ୍ରତ ହେଲା।
ନାଇଁ, ସମସ୍ତେ ଏହା ଜାଣିବା ପାଇଁ ଚେଷ୍ଟା କରିଥିଲେ କି ନାଇଁ କାହିଁକି ତାଙ୍କୁ ନିଆଯାଇଛି ଡାକ୍ତରଖାନାରେ, ପୁରୀରେ କାହିଁକି ଭର୍ତ୍ତି କରାଯାଇଛି।
ସେ ତ ଠିକ କଥା। ସମସ୍ତଙ୍କୁ ଯେତେବେଳେ ପୋଲିସକୁ ପଚାରିଲେ ଲୋକେ, ତାଙ୍କୁ କିଏ ନେଇଗଲା ନା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା ପରେ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ପଠେଇ ଦିଆଯାଇଛି। ଲୋକମାନଙ୍କର ପ୍ରଶ୍ନ ଥିଲା, ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା, ତାଙ୍କୁ ଡାକ୍ତରଖାନାକୁ ପଠେଇ ଦିଆଗଲା, ତାହେଲେ ଲୋକଙ୍କ ଅଛପାରେ ରାତି ଅଧରେ କାହିଁକି ନିଆଗଲା? ତେଣୁ ସେ ଯୋଉ ଅନଶନକାରୀ, ସେ ଲୋକଙ୍କ ପାଇଁ ଆନ୍ଦୋଳନ କରୁଥିଲେ, ତେଣୁ ତାଙ୍କୁ ଖୁବ୍ ଶୀଘ୍ର
ଏଇଠୁ ହିଁ ବିଭୂତି, ଏଇଠୁ ହିଁ ସୂତ୍ରପାତ ହୋଇଛି ଏ ଲଙ୍କାକାଣ୍ଡର ଏବଂ ବର୍ତ୍ତମାନ 144 ଧାରା ଯାଏଁ କଥା ଯାଇଛି।
ହଁ।
ଓକେ, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି କଂଗ୍ରେସ ମୁଖପାତ୍ର ଆମ ସହିତ ଅଛନ୍ତି ଏବଂ ସ୍ଥାନୀୟ କଂଗ୍ରେସ ନେତା ଆମ ସହିତ ବର୍ତ୍ତମାନ ଫୋନଲାଇନରେ ଅଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରିବି ଆପଣ ପୁରା ଆଲୋଚନା ଆମ ସହିତ ରହିବେ ଫୋନଲାଇନରେ। ଡକ୍ଟର ମହାନ୍ତି, ଏଇ ଯୋଉ ଘଟଣାଟି ବର୍ତ୍ତମାନ ପର୍ଯ୍ୟନ୍ତ ଘଟି ଯାଇଛି ଏବଂ ପୋଲିସ ଜନତା ମୁହାଁମୁହିଁ ହେଲେ ଏବଂ 144 ଧାରା ଜାରି କରାଗଲା, ଏତେ କ୍ଷୟକ୍ଷତି ବର୍ତ୍ତମାନ ସେଠାରେ ଘଟିଛି, ଜନତା ଆହତ ହୋଇଛନ୍ତି, ପୋଲିସ ଆହତ ହୋଇଛି, ଆପଣଙ୍କ ପାଖରେ ସେମିତି କିଛି ଖବର ଅଛି କି କଣ ଏହାର କାରଣ ହୋଇଥାଇପାରେ?
ଦେଖନ୍ତୁ, ଏଥିରେ କାରଣ ହେଲା ଶାସକ ଦଳର ବିଧାୟକଙ୍କର ଗୋଟେ ମନମାନି ନୀତି ଏବଂ ଅହଙ୍କାର ଇଏ ପ୍ରତିଫଳନ ହେଲା ଏବଂ ଜନ ଅସନ୍ତୋଷର ପ୍ରତିଫଳନ ଇଏ। ପୁଞ୍ଜି ଜନ ଅସନ୍ତୋଷର ପ୍ରତିଫଳନ। ଚାରିଛକରେ ଗୋଟେ ମେଡିକାଲ ଯୋଉଟାକୁ ଚାରୋଟି ନିର୍ବାଚନ ମଣ୍ଡଳୀର ଶହ ଶହ ଲୋକ ଏହା ଉପରେ ନିର୍ଭର କରନ୍ତି, ହଜାର ଜନତା ଏ ଅଞ୍ଚଳର। ବିଧାୟକଙ୍କୁ ବାରମ୍ବାର ଆମେ ବିଭିନ୍ନ ରାଜନୈତିକ ଦଳ ତରଫରୁ, ଆମେ କଂଗ୍ରେସ ଦଳ ତରଫରୁ ମଧ୍ୟ ବହୁତ ସମୟରେ ସେଠି ଧାରଣା ଦଉଛୁ, ଇଏ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦଉଛି ନାହିଁ ଡାକ୍ତର ଇଏ ଦେଇଦେବୁ, ସବୁ ପ୍ରକାର ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବିଧାୟକ ଦିନେ କର୍ଣ୍ଣପାତ କରୁନଥିଲେ। ଜଣେ ସାଧାରଣ ସାମାଜିକ କର୍ମୀ ଯେତେବେଳେ ଆନ୍ଦୋଳନରେ ବସିଲା, ଯେତେବେଳେ ଅନଶନ କରିବା ପାଇଁ ଶ୍ରୀ ସନ୍ତୋଷ ପ୍ରଧାନ ବସିଲେ ସେ ଅଞ୍ଚଳର, ସେତେବେଳେ ବିଧାୟକଙ୍କୁ ଲାଗିଲା କି ଇଏ ଗୋଟେ ଲୋକ ଆଗରୁ ବି ବସିଥିଲା, ଏବେ ବସିକି କଣ କରିବ? ତେଣୁ ବିଧାୟକ ଯୋଉଦିନ ତାଙ୍କୁ ଭେଟିବା ପାଇଁ ଆସିଥିଲେ, ସିଡିଏମଓ ଆସିଥିଲେ ସାଙ୍ଗରେ, ସେଇଦିନ ମଧ୍ୟ ଘଟଣା ସମାଧାନ ହେଇଯାଇଥାନ୍ତା। ବିଧାୟକ ତାଙ୍କୁ ଯୋଉଭଳି ଭାବରେ ସେ ଅଞ୍ଚଳର ଲୋକମାନେ ବସିଥିଲେ, ସନ୍ତୋଷ ବାବୁଙ୍କ ସାଙ୍ଗରେ ଯୋଉଭଳି କଥାବାର୍ତ୍ତା କରିକି ବିଧାୟକ ସେଠୁ ଗଲେ, ତେଣୁ ସେ ଲୋକମାନଙ୍କର ସେଥିରେ ଅସନ୍ତୋଷ ବଢିଲା ଚାରିଆଡେ ଗାଁ ଗଣ୍ଡାରେ। ସୂତ୍ରପାତ ସେଠୁ ହେଇଛି। ତାପରେ ରାତି ଅଧିଆ କଣ ପାଇଁ ତମେ ତାଙ୍କୁ ଉଠେଇକି ନେଇକି ଗଲ? ତାଙ୍କ ସ୍ୱାସ୍ଥ୍ୟାବସ୍ଥା ତମକୁ କିଏ ଖବର ଦେଇଦେଲା ରାତି ଅଧରେ ଯେ ପୋଲିସ ସେଇ ପୋଲିସ ବର୍ତ୍ତମାନ ପୋଲିସ ପ୍ରଶାସନ କହୁଛି ଯେ ଉଠେଇନୁ, ପୋଲିସ ମଧ୍ୟ ତାକୁ ଗିରଫ କରିନି ବୋଲି କହୁଛି। ଆମେ ବର୍ତ୍ତମାନ ଶାନ୍ତି କମିଟିରେ ସମସ୍ତେ ବସିଥିଲୁ, ସେ ଅଞ୍ଚଳର ପ୍ରଶାସନ ବସିଥିଲା, ଆମେ ସବୁ ରାଜନୈତିକ ଦଳର ନେତୃମଣ୍ଡଳୀ ବସିଥିଲୁ, ସେ ଅଞ୍ଚଳର ବୁଦ୍ଧିଜୀବୀ ମାନେ ବସିଥିଲେ, ତାର ବାଟ ସମାଧାନ କରାଗଲା। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଶାସକ ଦଳର ଯୋଉଭଳି ଭାବରେ ଅହଙ୍କାର ନୀତି, ପ୍ରଶାସନକୁ ଯୋଉଭଳି ଭାବେ ହାତ ବାରିଶ କରିବା ପାଇଁ ଚେଷ୍ଟା।
ଡକ୍ଟର ମହାନ୍ତି ଟିକେ ଆପଣ ଯେହେତୁ ବସିଥିଲେ, ଶାନ୍ତି କମିଟି ଚାଲିଥିଲା, ଅପଡେଟଟା ବୋଧ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ନିଶ୍ଚିନ୍ତ ସମୟ ଜାଣିବା ପାଇଁ ଚାହିଁବେ। ଡକ୍ଟର ମହାନ୍ତି, କଣ ଆଲୋଚନା କରାଗଲା ଏବଂ କଣ ବାଟ ବାହାରିଛି ଏଥିରେ?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ମାନେ ଏବଂ ସମସ୍ତ ବୟୋଜ୍ୟେଷ୍ଠ ଲୋକ, ମାନ୍ୟଗଣ୍ୟ ଲୋକମାନେ, ଆମେ ରାଜନୈତିକ ଦଳର ଲୋକମାନେ ବସିଥିଲୁ, ପ୍ରଶାସନ ମଧ୍ୟ ବସିଥିଲେ। ଗୋଟିଏ କଥା, ସେମାନେ ଏଇଟା ଗୋଟେ ରାଜନୈତିକ ଦଳର ଆନ୍ଦୋଳନ ନୁହେଁ, ଇଏ ଗୋଟେ ସ୍ଥାନୀୟ ଅଞ୍ଚଳର ଆନ୍ଦୋଳନ। ତେଣୁ ସ୍ଥାନୀୟ ଲୋକଙ୍କର ଡିମାଣ୍ଡ ରହିଲା କି ସନ୍ତୋଷ ପ୍ରଧାନ ଯୋଉ ଦାବି କରିଛନ୍ତି ସେ ଦାବିକୁ ପୂରଣ ତୁରନ୍ତ ଏଠି ଡାକ୍ତର ପଦବୀ ପୂରଣ ଏବଂ ତାଙ୍କୁ ଅନଶନ ଭାଙ୍ଗିକି ଏଠି ଲୋକଙ୍କ ଭିତରେ ଛାଡି ଦିଆଯାଉ।
ଡକ୍ଟର ମହାନ୍ତିଙ୍କର ଅଡିଓ ଠିକ ରୂପେ ପହଞ୍ଚି ପାରୁନାହିଁ। ଡକ୍ଟର ମହାନ୍ତି, କ୍ଷମା କରିବେ, ଆପଣଙ୍କର ଅଡିଓ ନେଟୱାର୍କ ପ୍ରୋବ୍ଲେମ ବଶତଃ ଠିକ ରୂପେ ଆମ ପାଖରେ ପହଞ୍ଚି ପାରୁନାହିଁ। ମୁଁ ଫେରିବି ପୁଣି ଥରେ ଆପଣଙ୍କ ପାଖକୁ, ପୁଣି ଥରେ ଜାଣିବା ପାଇଁ ଚାହିଁବି କଣ ଆପଣ ଆଲୋଚନା କରିଛନ୍ତି, କଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମ୍ୟାଡାମ ପ୍ରଭାତୀ ପରିଡ଼ା ଅଛନ୍ତି, ବିଜେପି ନେତ୍ରୀ ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ଘଟଣା ଯାହା ଡକ୍ଟର ମହାନ୍ତି କଂଗ୍ରେସ ନେତା ବର୍ତ୍ତମାନ କହୁଥିଲେ ଯେ ସୂତ୍ରପାତ ସେଇଠୁ ଆରମ୍ଭ ହୋଇଛି ଯେତେବେଳେ ଜଣେ ଅନଶନ କରୁଥିଲେ, ଡାକ୍ତରୀ ପଦବୀ ନାହିଁ, ଡାକ୍ତର ନାହାନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପୁରା ସେ ଅଞ୍ଚଳରେ ଶୋଚନୀୟ ହୋଇପଡ଼ିଛି ଏବଂ ସମସ୍ତେ ନିର୍ଭର କରନ୍ତି ସେ ଚାରିଛକ ହସ୍ପିଟାଲ ଉପରେ, ସେଇଠୁ ହିଁ ଏ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଏବଂ ସମସ୍ତେ ସମର୍ଥନ କରୁଥିଲେ ସନ୍ତୋଷ ପ୍ରଧାନଙ୍କୁ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଲା, ପୋଲିସ ଜନତା ମୁହାଁମୁହିଁ ହେଲେ, 144 ଧାରା ଜାରି କରିବା ପର୍ଯ୍ୟନ୍ତ କଥା ଗଲା, ଏହା ପଛରେ ପ୍ରକୃତରେ କଣ ରହିଥିବ, ଆପଣ କଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ମୁଁ ସେଇ ଜାଗାରେ ଠିଆ ହେଇଛି ଯୋଉ ଜାଗାରେ ପୋଡି ହେଇଛି, ପୋଲିସର ଭ୍ୟାନକୁ ପୋଡିଛନ୍ତି ଏବଂ ଲୋକଙ୍କ ଉପରେ ଯୋଉଠି ସବୁଠୁ ଉତ୍ତେଜନା ପ୍ରବଣ ଜାଗା ଥିଲା ସେଇ ଜାଗାରେ ମୁଁ ଠିଆ ହେଇଛି। ସେଇ ମହିଳା ମାନଙ୍କ ପାଖରେ ଠିଆ ହେଇଛି କି ଯୋଉ ମହିଳା ମାନଙ୍କୁ ପୋଲିସ ବାଡେଇଥିଲା।
ଆଜ୍ଞା,
ଏବଂ ସମସ୍ତଙ୍କର କହିବା କଥା ପୋଲିସର ମହିଳା ମାନଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ ଏବଂ ଯୋଉ ଢଙ୍ଗରେ ନିଜେ ବୋତଲ ଫୋପାଡ଼ିବା, କୋଲ୍ଡ ଡ୍ରିଙ୍କସ ବୋତଲ ଆଣି ମହିଳାମାନଙ୍କ ଉପରକୁ ଫୋପାଡ଼ିବା, ଯୋଉ ଫାଣ୍ଡି ଅଫିସର, ଚାରିଛକ ଫାଣ୍ଡି ଅଫିସରର ନାଁ ନେଇ ମହିଳାମାନେ କହୁଛନ୍ତି, ତାଙ୍କର ବଦସଲୁକି କାରଣରୁ ହିଁ ଏ ଉତ୍ତେଜନା ଆରମ୍ଭ ହେଲା ଏବଂ ପୋଲିସ ପ୍ରଶାସନ ଚାହୁଁଥିଲା ଉତ୍ତେଜନା କରିବା ପାଇଁ, ଯୋଉଥିରେ ଯୋଉ ଭାଇମାନେ ଏଠି ଥିଲେ ସେମାନେ କହୁଛନ୍ତି ଯେ ଯେତେବେଳେ ପୋଲିସ ବିଧାୟକଙ୍କୁ ଫୋନ କଲା ଯେ ଏଭଳି ଏକ ଘଟଣା ହେଲାଣି, ଆପଣ ଦମକଳ ବାହିନୀକୁ ପଠାନ୍ତୁ, ସିଏ ନିଜେ କହୁଛନ୍ତି କି ବିଧାୟକ ତାଙ୍କୁ କହିଲେ ତୁମେ ସେଇଠି ସମ୍ଭାଳି ଯାଅ, ମୁଁ ଏଠୁ ରାଲି ନେଇ ଯାଉଛି।
ହଁ ହଁ
ତେଣୁ ଏ ସବୁ କଥାରୁ ଜଣା ପଡୁଛି ଯେ ପୋଲିସ ପ୍ରଶାସନ ଯାହା ଜୁଲୁମ କଲା ସକାଳ 7ଟାରୁ ଭୋର ଭୋରୁ ଆସି ଲୋକଙ୍କ ଉପରେ, 144 ବଜାରରେ ଜାରି ହେଇଥିଲା, 144 ବାହାର ଜାଗାରେ ଯୋଉଠି ଲୋକମାନେ ଥିଲେ ସେମାନଙ୍କ ଉପରେ ପୋଲିସ ଆକ୍ରମଣାତ୍ମକ ଭୂମିକା ନେଲାରୁ ହିଁ ଏଭଳି ଉତ୍ତେଜନା ସ୍ଥିତି ଆସିଲା। ନହେଲେ 7-8 ଦିନ ହେଲାଣି ଆନ୍ଦୋଳନ ହଉଥିଲା। ଯୋଉ ଅନଶନ ଯୋଉ କାରଣ ପାଇଁ ଥିଲା, ଆଜି କାରଣ ତାର ପାଇଁ ଗଣ୍ଡଗୋଳ ହଉନଥିଲା, କାରଣ ଥିଲା କି ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ମହିଳାମାନେ ଧାନ କାଟୁଛନ୍ତି, କିଏ ମନ୍ଦିର ଓଳଉଛି, କାହା ଘରେ ପଶି ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରି ଯୋଉ ଗୋଡେଇକି ବାଡେଇଲେ, ତା କାରଣରୁ ହିଁ ଏ ଉତ୍ତେଜନା ଆଉ ପୋଡି ଆରମ୍ଭ ହେଲା।
ଆଜ୍ଞା ମ୍ୟାଡାମ, ଅନୁରୋଧ କରିବି ଆପଣ ପୁରା ଆଲୋଚନା ଆମ ସହିତ ରହିବେ ଫୋନ ଲାଇନରେ ଏବଂ ଦୀର୍ଘ ସମୟ ଧରି ମୁଁ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁଛି କାହିଁକି ଏଭଳି ଏକ ଘଟଣା ଘଟିଲା ଏବଂ କଣ କରାଯାଇ ପାରିଥାନ୍ତା, କିଭଳି ଏହାକୁ ଏଡାଇ ଦିଆଯାଇ ପାରିଥାନ୍ତା ଏବଂ ଆଗାମୀ ସମସ୍ୟାର ସମାଧାନ କିଭଳି ହେଉଛି। ଏ ବ୍ରେକ୍ ପରେ ଆଲୋଚନା ଆଗକୁ ବି ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ, ଆଲୋଚନା ଜାରି ରହିଛି। ଆକ୍ରୋଶର ନିଆଁ ଏ ଖବର ନିମାପଡ଼ା ଚାରିଛକ, ନିମାପଡ଼ା ବ୍ଲକ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚାଲିଥିବା ଆନ୍ଦୋଳନକୁ ନେଇ ଏ ଆଲୋଚନା ଆମେ ରଖିଛୁ। ଆଜିର ମୁଦ୍ଦା ଆକ୍ରୋଶର ନିଆଁ। ବିଭୂତି ମହାପାତ୍ର ଆମ ପ୍ରତିନିଧି ଅଛନ୍ତି, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି କଂଗ୍ରେସ ମୁଖପାତ୍ର ତଥା ସ୍ଥାନୀୟ କଂଗ୍ରେସ ନେତା ଏବଂ ମ୍ୟାଡାମ ପ୍ରଭାତୀ ପରିଡ଼ା ବିଜେପି ନେତ୍ରୀ, ସ୍ଥାନୀୟ ନେତ୍ରୀ ମଧ୍ୟ ଆମ ସହିତ ଅଛନ୍ତି ଏବଂ ସମୀର ଦାସ ସ୍ଥାନୀୟ ବିଧାୟକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା ଜାରି ରହିଛି। ତ ଦାସଙ୍କ ସହିତ ଯୋଗାଯୋଗ ହୋଇସାରିବା ପରେ ହିଁ ତାଙ୍କ ସହିତ ଆଲୋଚନା ଆଗକୁ ଜାରି ରହିବ, ଯେହେତୁ ସେ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ଏବଂ ସେ ନିଶ୍ଚିତ ରୂପେ ଏ ନେଇ କିଛି କହିବା ପାଇଁ ଚାହୁଁଥିବେ। ତ ସମୀର ଦାସ ବର୍ତ୍ତମାନ ଫୋନ ଲାଇନରେ ଆମ ସହିତ ଅଛନ୍ତି। ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କଣ ନିଷ୍ପତ୍ତି ଗ୍ରହଣ କରାଗଲା, କଣ ସ୍ଥାୟୀ ସମାଧାନ ବାଟ ବାହାରିଲା ଯେ ଏଭଳି ସମସ୍ୟାର ସମାଧାନ ହେଇପାରିବ?
ନାଇଁ, କଥା ହଉଛି ଆମେ ଆରମ୍ଭରୁ ପ୍ରଶାସନ ଏବଂ ମୁଁ ଆମେ ସମସ୍ତେ ଯାଇକିରି କହିଛୁ ସ୍ୱାସ୍ଥ୍ୟ ପାଇଁ ଯୋଉ ସମସ୍ୟା ସୃଷ୍ଟି ହେଇଛି ସେଥିପାଇଁ ସମସ୍ତେ ସମ୍ବେଦନଶୀଳ ଅଛନ୍ତି। ଆମେ 5ଟା ଡାକ୍ତର ଜାଗାରେ 4ଟା ଡାକ୍ତର ଦେଇଛୁ, ସ୍ପେଶାଲିଷ୍ଟ ଯେହେତୁ ଆଭେଲେବୁଲ ହେଇନାହାନ୍ତି MBBS ଦେଇଛୁ ଏବଂ ସ୍ପେଶାଲିଷ୍ଟ ଡାକ୍ତର 15 ତାରିଖ 15 ଦିନ ଭିତରେ ଦବା ପାଇଁ ଆମେ କହିଛୁ। ଏ ସମସ୍ତ କଥା ବହୁତ ଆଗରୁ ଆମେ କହିସାରିଛୁ ଏବଂ ସେଇ କଥା ହିଁ ଆଜି ଘଟଣା ହେଇଛି। ଏବଂ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଉଦ୍ଦେଶ୍ୟମୂଳକ ଭାବେ ଅନଲଫୁଲ କାର୍ଯ୍ୟ
ଦାସ, ଟିକେ ଅଟକୁଛି ଆପଣଙ୍କୁ। ଆପଣ ଦାସ, ସମୀର ଦାସ, ଆପଣ ସ୍ଥାନୀୟ ନେତା, ସ୍ଥାନୀୟ ଜନପ୍ରତିନିଧି, ଆପଣଙ୍କର ସେଠି ଲୋକପ୍ରିୟତା ଅଛି, ଆପଣଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି। ଆମେ ଏହା ଆଶା କରିବୁ ଯେ ଆପଣ ପୁରା ସ୍ପଷ୍ଟ ଉତ୍ତର ଦେବେ। ଦାସ, ଆପଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ କହୁଛନ୍ତି ଏ କଥାକୁ, ସନ୍ତୋଷ ପ୍ରଧାନ କୌଣସି ରାଜନୈତିକ ଦଳର ସେ ନଥିଲେ।
ଏକଥା ମୁଁ ପ୍ରଥମରୁ କହିଛି, ପ୍ରଥମ ଦିନରୁ ଆପଣଙ୍କୁ କହିଛି। ମୁଁ ଏକଥା କହିଛି, ଏକଥା ସେ କୌଣସି ରାଜନୈତିକ ଦଳର ନଥିଲେ ବୋଲି ଓଡିଶାରେ ପ୍ରଥମେ ସମୀର ଦାସ ଏକଥା ସ୍ପଷ୍ଟ କଣ୍ଠରେ ପରିପ୍ରକାଶ କରିଛି ଯେ ସେ ଜଣେ ଅଣରାଜନୈତିକ ଲୋକ, ସ୍ୱାସ୍ଥ୍ୟର ଚାରିଛକ ମେଡିକାଲର ସମସ୍ୟା ସମ୍ପର୍କରେ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେଇଥିଲି ମୁଁ ଯୋଉଦିନ ଯାଇଥିଲି। କିନ୍ତୁ ତାଙ୍କର ଯେତେବେଳେ 7 ଦିନ କାଳ ସେ ଆମରଣ ଅନଶନରେ ରହିଲେ, ତାଙ୍କ ଦେହ ଅବସ୍ଥା ଖରାପ ହେଲା, ଡାକ୍ତର ଯେତେବେଳେ ରିପୋର୍ଟ କଲେ ତାଙ୍କ କିଡନୀ ଫେଲ ହେଇଯାଉଛି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଅଛି, ତାଙ୍କ ଜୀବନ ପ୍ରତି ବିପଦ ଅଛି, ଡାକ୍ତରଙ୍କ ରିପୋର୍ଟ ଅନୁସାରେ ଯେତେବେଳେ ତାଙ୍କୁ ସିଫ୍ଟ କରାଗଲା, ତାପରେ ଯୋଉ ଯୋଜନାବଦ୍ଧ ଭାବରେ ତାଙ୍କୁ କରିକିରି 3 ଦିନ କାଳ ରାସ୍ତା ବନ୍ଦ କରିକିରି ଜନଜୀବନକୁ ଠପ୍ କରି ଆଜି ଯୋଉପରି ଭାବରେ ଗାଡି ପୋଡ଼ିଲେ, ପୋଲିସ ଗାଡି ପୋଡ଼ିଲେ ଏବଂ ତାପରେ ପୋଲିସ ଭଙ୍ଗାରୁଜା
ଡକ୍ଟର ମହାନ୍ତି, ଦାସ, ଆପଣଙ୍କ ସହିତ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ଫୋନ ଲାଇନ ଅଛନ୍ତି। ଡକ୍ଟର ମହାନ୍ତି, ଆପଣ କିଛି କହୁଛନ୍ତି?
ଯୋଉ ବିଧାୟକ କହୁଛନ୍ତି ଇଏ ରାଜନୀତିକରଣ ହଉଛି, ସନ୍ତୋଷ ପ୍ରଧାନ ଜଣେ ସାମାଜିକ କର୍ମୀ, ଏକ ରାଜନୀତିକରଣ ଆପଣ କାହିଁ କଲେ? ଆପଣ ହିଁ ରାଜନୀତିକରଣକୁ ଆରମ୍ଭ କରୁଛନ୍ତି କଲର ଦେଇକିରି। ବର୍ତ୍ତମାନ ସେଠିକାର ସ୍ଥାନୀୟ ଜନ ଅସନ୍ତୋଷର ଶିକାର, ଯେତେବେଳେ ହଜାର ହଜାର ଲୋକ ରାସ୍ତାକୁ ଆସିଲେ, ଆପଣ ଗଲେନି ଜନପ୍ରତିନିଧି ହିସାବରେ ସେ ଲୋକମାନଙ୍କୁ ରାସ୍ତାରୁ ଉଠେଇକିରି ଆପଣ ଜନତାଙ୍କୁ ଫେସ୍ କଲେନି? ସ୍ଥାନୀୟ ବିଧାୟକ ଆପଣ।
ମୁଁ ଯାଇଛି,
ଆପଣ ଯାଇନାହାନ୍ତି, ଆପଣ ଯାଆନ୍ତୁ, ଏବେ ବି
ଆପଣ ଜାଣିଛନ୍ତି ହଜାର ହଜାର ଲୋକ କାହା ସାଙ୍ଗରେ ଅଛନ୍ତି, ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଆପଣ କଂଗ୍ରେସର ବ୍ୟାନରରେ କେତେ ଲୋକ ଠିଆ କରିବେ, ମୁଁ କେତେ ଲୋକ ଠିଆ କରିବି।
କରାଯାଏନି ସମୀର ବାବୁ,
ମୁଁ ଜାଣିଛି ଆପଣ କଂଗ୍ରେସ ବ୍ୟାନରରେ
ଏ ଅଞ୍ଚଳରେ ଥିବା ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ବିଜୁ ଜନତା ଦଳର ବି ଶାନ୍ତି କମିଟିରେ ବସିଲେ ନାହିଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତ ସମୀର ଦାସ, ଡକ୍ଟର ମହାନ୍ତି ଏବଂ ମ୍ୟାଡାମ ପରିଡ଼ା, ମୁଁ ସମୀର ଦାସ, ଡକ୍ଟର ମହାନ୍ତି ଏବଂ ମ୍ୟାଡାମ ପରିଡ଼ା, ଆପଣଙ୍କୁ ଅନୁରୋଧ କରୁଛି, ଯେହେତୁ ତିନି ଜଣ ସାଙ୍ଗ ହେଇ କହିଲେ କିଛି ଠିକ ରୂପେ ଆସିପାରୁନି, ଦର୍ଶକ ମାନେ କିଛି ଶୁଣି ପାରିବେ ନାହିଁ, ଜଣେ ଜଣେ କହିବାକୁ ଚାହୁଁଛି। ମ୍ୟାଡାମ ପରିଡ଼ା, ଆପଣ ପ୍ରଥମେ କୁହନ୍ତୁ କଣ କହିବାକୁ ଚାହୁଁଛନ୍ତି।
ନାଇଁ, ମୁଁ ଆଜି ବି ଶାନ୍ତି କମିଟିରେ ଥିଲି। ମୁଁ କେବଳ ସମସ୍ତଙ୍କ ନଜରକୁ ଆସିବା ପାଇଁ କହୁଛି ଯେ ଆଜି ପ୍ରୟାସ କରିଥିଲେ ବି ବିଜୁ ଜନତା ଦଳର ଏହି 7ଟି ପଞ୍ଚାୟତର କୌଣସି କାର୍ଯ୍ୟକର୍ତ୍ତା ବା ଲୋକ ପ୍ରତିନିଧି ଶାନ୍ତି କମିଟିରେ ସାମିଲ ହେଲେ ନାହିଁ। ରାଜନୈତିକ କରଣ ଆମେମାନେ କରୁନୁ, ଏ କଥାକୁ ରାଜନୀତି ରଙ୍ଗ ବିଧାୟକ ଦଉଛନ୍ତି। ଆଉ ଅନ୍ୟଥା ଲୋକଙ୍କର ଆକ୍ରୋଶ କହିବାକୁ ତାଙ୍କୁ ଲାଜ ମାଡୁଛି କି ଲୋକଙ୍କର ରାଗ ତାଙ୍କ ଉପରେ ବଢିଲାଣି, ଲୋକଙ୍କ ସମସ୍ୟା ସମାଧାନରେ ସେ ବିଫଳ ହେଲେଣି। ତେଣୁ ଅଯଥା ଲୋକଙ୍କ ଆକ୍ରୋଶଟାକୁ ରାଜନୈତିକ କରଣ କହି ହାଲକା କରୁଛନ୍ତି ଜନତାଙ୍କୁ। ଏବଂ ଗଣତନ୍ତ୍ରରେ ଜନତାଙ୍କ ବଳରେ
ସମୀର ଦାସ।
ମୋ ଉତ୍ତର ଶୁଣନ୍ତୁ।
ସମୀର ଦାସ ଆଜ୍ଞା,
ମୋ ଉତ୍ତର ଶୁଣନ୍ତୁ। କଣ ଶାନ୍ତି କମିଟି ସେ କହୁଛନ୍ତି, ମୋ ପାଖରେ ସେ ଖବର ନାହିଁ କି ମତେ କେହି ଡାକି ନାହାନ୍ତି କି ମୁଁ ସେ ଶାନ୍ତି କମିଟି କଥା ଜାଣିନି। ନମ୍ବର 1।
ସମୀର ଦାସ, ଆପଣ ସ୍ଥାନୀୟ ବିଧାୟକ, ଏତେ ବଡ ଗୋଟେ ଘଟଣା ଘଟିଛି, ଗୋଟେ ଶାନ୍ତି କମିଟି ବସିଛି ସ୍ଥାୟୀ ସମାଧାନ ବାଟ ବାହାର କରିବା ପାଇଁ, ଆପଣଙ୍କ ପାଖରେ ଖବର ନାହିଁ?
ବୁଝିପାରିଲେନି କି ଆପଣ ମୁଁ କଣ କହିବାକୁ ଚାହୁଁଛି?
ବାହାରି ସାରିଲେଣି।
କିଛି ଶାନ୍ତି କମିଟି ବସି ନାହିଁ, ମୋ କଥା ଶୁଣନ୍ତୁ।
ବସିକିରି ସମାଧାନର ବାଟ ବାହାରି ସାରିଲାଣି।
ମୁଁ ଜାଣିଛି,
ଜାଣିବା ଦରକାର।
ଶୁଣନ୍ତୁ, ଏ ଖବର ସବୁ ମୋ ପାଖରେ ଅଛି।
କଲେକ୍ଟର ଫୋନ କଲେ, ସବ୍ କଲେକ୍ଟର ଆସିଲେ,
ମ୍ୟାଡାମ, ମ୍ୟାଡାମ, ଟିକେ ରୁହନ୍ତୁ ମ୍ୟାଡାମ, ଗୋଟେ ସେକେଣ୍ଡ। ସମୀର ଦାସ
ମୋ ପାଖରେ ଖବର ଶୁଣନ୍ତୁ। ମୁଁ ଶାନ୍ତି କମିଟି କଥା ମୁଁ ଏତିକି କେବଳ ବୁଝିଛି। ମୁଁ ଗୋଟିଏ କଥା ଆବଶ୍ୟକତା ଉପଲବ୍ଧି କରୁଥିଲି, ଆଜି 3 ଦିନ ହେଲାଣି ରାସ୍ତା ବନ୍ଦ ହେଇକି ଅଛି। ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ଆଜି ରାସ୍ତା ଖୋଲିବ। ଏହା ପ୍ରଶାସନ ପାଇଁ ମୋର ହିଁ କାର୍ଯ୍ୟ ଥିଲା। ମୁଁ ବିଧାୟକ ହିସାବରେ ମୁଁ ଦେଖିବା ଦରକାର। ଡାକ୍ତରଖାନା ଇସ୍ୟୁକୁ ଧରିକିରି ଡାକ୍ତରଖାନା ଇସ୍ୟୁ ଉପରେ ଆମେ ସମ୍ବେଦନଶୀଳ ଅଛୁ।
ନାଲି ଆଖିରେ ଖୋଲିଲାନି, ପ୍ରଶାସନ ଶାନ୍ତି କରି ଜନତାଙ୍କ ସହିତ ସହମତିରେ ହେଲା।
ଶୁଣନ୍ତୁ, ମୁଁ କଣ ପୁଣି କାହିଁ
ନାଲି ଆଖିରେ ଖୋଲିଲାନି।
ମ୍ୟାଡାମ, ଗୋଟେ second madam, please, please madam.
ମୋର କାରଣ 3 ଦିନ ଧରି ଅରାଜକତା ସୃଷ୍ଟି କରି ଡାକ୍ତରଖାନା ଇସ୍ୟୁ ପ୍ରତି ଆମେ ସମସ୍ତେ ସମ୍ବେଦନଶୀଳ।
ଓକେ, ସମୀର ଦାସ, ଏ ଡାକ୍ତରଖାନାର ଇସ୍ୟୁ, ଚାରି ଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇସ୍ୟୁଟା ଦାସ ଆଜିର କି?
ଆଜ୍ଞା,
ଏ ଚାରି ଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ଇସ୍ୟୁଟା ଆଜିର କି?
ମୋ କଥା ଟିକେ ଶୁଣନ୍ତୁ। ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ କହିଲେ ଭାରତ ବର୍ଷରେ ଡାକ୍ତର ଅଭାବ। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଆପଣମାନେ ଗଣମାଧ୍ୟମରେ ଦେଖାଉଛନ୍ତି ଡାକ୍ତର ଅଭାବ, କିନ୍ତୁ ଚାରି ଛକରେ 5 ଡାକ୍ତରଖାନା ଡାକ୍ତର ପୋଷ୍ଟ ଜାଗାରେ 4 ଡାକ୍ତର ଅଛନ୍ତି, ଆଉ ଜଣେ ନାହାନ୍ତି, ଅର୍ଡର ହେଇକି ଯାଇନାହାନ୍ତି। Let me finish, let me finish.
Okay, please.
5 ଜାଗାରେ 4 ଡାକ୍ତର ଅଛନ୍ତି, ସ୍ପେଶାଲିଷ୍ଟ ଜାଗାରେ MBBS ଥାଇପାରନ୍ତି, ଆଉ ଜଣକୁ ଅର୍ଡର ହେଇକି ଯାଇପାରି ନାହାନ୍ତି। ତା ସତ୍ତ୍ୱେ ଲୋକଙ୍କର ଯୋଉ ସମସ୍ୟା ତା ସହିତ ମୁଁ ଏକମତ ଅଛି।
ଓକେ, ବେଡ
ସନ୍ତୋଷ ବାବୁଙ୍କର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରିଛି।
ଦାସ, ବେଡ ବିଷୟରେ କିଛି କହିବେ କି?
ବେଡ 30 ଥିଲା, 30 ଅଛି। ସେ ମିଛ ପ୍ରଚାର କରୁଛନ୍ତି।
ନାଇଁ,
କେବେ 30ଟା 15 ହେଇନାହିଁ।
ଆଜ୍ଞା,
30 ରହିବ ବି କୁହନ୍ତୁ।
ରହିବ, ଅଛି ତ ରହିବନି କେମିତି? ଆପଣ ଯଦି ପାଠ ପଢିନାହାନ୍ତି, 2 ଦୁଗୁଣେ 4 ବୁଝି ପାରୁନାହାନ୍ତି, ମୋର ଆପଣଙ୍କୁ ଉତ୍ତର ନାହିଁ। ଥିଲା ଅଛି, ରହିବନି କେମିତି?
ଆମେ ତ ଦେଇନୁ।
ଓକେ,
ଥିଲା ଅଛି, ସେଦିନ ସିଡିଏମ କହିଛନ୍ତି।
ହଁ, ସମୀର ଦାସ ଟିକେ
ଆପଣ ମିଛ ପ୍ରଚାର କରି ଲୋକଙ୍କୁ ଭ୍ରାନ୍ତ କରିକିରି ଲୋକଙ୍କ ଭିତରେ ଉତ୍ତେଜନା।
ଡକ୍ଟର ମହାନ୍ତି କିଛି କହୁଛନ୍ତି କି? ଡକ୍ଟର ବିଶ୍ୱେନ୍ଦ୍ର ମହାନ୍ତି।
ମୁଁ ଗୋଟିଏ କଥା କହିବି, ସିଧା କଥା। ବିଧାୟକ ଚାହିଁଥିଲେ ଘଟଣାଟି ସେଇଦିନ ସମାଧାନ ହେଇଥାନ୍ତା ଯୋଉଦିନ ମୁଁ ଯାଇଥିଲି ଏବଂ ତା ପରେ ପରେ ବିଧାୟକ ପହଞ୍ଚିଥିଲେ। ଆପଣ ସନ୍ତୋଷ ପ୍ରଧାନଙ୍କର ନିଜର ମତ ବି ନେଇପାରନ୍ତି, ମେଡିକାଲରେ ସେ ଅଛନ୍ତି। ବିଧାୟକ ତାଙ୍କୁ ଭାବିଲେ କି ଏ ଗୋଟା 5-6ଟା ଲୋକ ଏଠି ବସିଛନ୍ତି, କି ଆନ୍ଦୋଳନ ହବ?
ସନ୍ତୋଷ ପ୍ରଧାନକୁ 15 ବର୍ଷ ହେଲାଣି ଚିହ୍ନିଛି ଆଜ୍ଞା।
ଶୁଣନ୍ତୁ, ସନ୍ତୋଷ ପ୍ରଧାନଙ୍କୁ ଆପଣ 15 ବର୍ଷ ଚିହ୍ନିଲେ ବି ଆପଣ ନିମାପଡା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାର ସ୍ୱର ଶୁଣିବାକୁ ପଡିବ। ଆପଣ 15 ବର୍ଷରୁ ଚିହ୍ନନ୍ତୁ କି 50 ବର୍ଷରୁ ଚିହ୍ନନ୍ତୁ, ସେଇଟା ଏଠି ପଡିନି।
ଫେବୃଆରୀ ମାସରେ ଲୋକ ଶୁଣିବେ, ଧୈର୍ଯ୍ୟ ଧର।
ହଁ, ସେଇ ରାଜନୀତି ସବୁ ଜିନିଷ ଭୋଟରେ, ସବୁ ଜିନିଷକୁ ଭୋଟରେ କାହିଁ ଦେଖୁଛନ୍ତି? ଅହଙ୍କାର ଛାଡି ଦିଅନ୍ତୁ ସମୀର ବାବୁ। ଜନସାଧାରଣଙ୍କୁ ଫେସ୍ କରିବା ବିଧାୟକର କାମ। ଯେତେବେଳେ ରାଜରାସ୍ତାରେ କାଲି 3000 ଲୋକ ବସିଥିଲେ, ଆପଣ ଜନପ୍ରତିନିଧି, ଆପଣ ଆସିଲେନି, ଲୋକଙ୍କୁ ବୁଝେଇକି ଉଠେଇଲେନି ରାଜରାସ୍ତାରୁ? ଚାରିଛକ ବଜାରରେ ଯେତେବେଳେ କାଲି 3000 ଲୋକ ରାସ୍ତା ବନ୍ଦ କରି ବସିଥିଲେ, ଆପଣ ସ୍ଥାନୀୟ ବିଧାୟକ, ଆପଣ ଆସିଲେନି?
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ଜାଣିଛି କେତେ ହଜାର ଲୋକ ବସିଥିଲେ, କଣ କରିଥିଲେ। ମୁଁ ବି ଚାରି ଛକ ବଜାରରେ ଥିଲି।
ଆଚ୍ଛା ଶୁଣନ୍ତୁ, ଆପଣ ପରା 80,000 ଭୋଟ ପାଇଛନ୍ତି ସାର୍, ଆପଣଙ୍କୁ ଲୋକ ଶୁଣନ୍ତୁ, ଏ ଅହଙ୍କାର ସମୀର ବାବୁ, ଏ ଅହଙ୍କାର କାମ ଦବନି।
ମୋ କଥା ଶୁଣନ୍ତୁ, ମୋର ଇଚ୍ଛା ଅରାଜକତା ନ ହେଇ
ଆଜି
ଗୋଟେ ସେକେଣ୍ଡ,
ଯାହାର ଯାହା
ଆପଣଙ୍କର
ଗୋଟିଏ ଛୋଟିଆ ବ୍ରେକ୍
ରାଜନୈତିକ ଉଦ୍ଦେଶ୍ୟ।
ପଞ୍ଚାୟତ ନାହିଁ।
ନେଇଯାଉଛି। ତ ସମୀର ଦାସ, ଡକ୍ଟର ବିଶ୍ୱନାଥ ମହାନ୍ତି ଏବଂ ମ୍ୟାଡାମ ପରିଡ଼ା, ଆପଣଙ୍କୁ ଅନୁରୋଧ କରିବି, ଆଉ ମାତ୍ର ଅଳ୍ପ ସମୟ ରହିଛି ଆଲୋଚନାକୁ, ଆପଣ ଟିକେ କୋଅପରେଟ୍ କରିବେ, କାରଣ ଆପଣଙ୍କ ଆମର ଏଇ ଟେଲିକାଷ୍ଟକୁ ସବୁ ଲୋକ ଦେଖୁଛନ୍ତି, ସମସ୍ତେ ଯୋଉମାନେ ନିମାପଡ଼ାବାସୀ ରହିଛନ୍ତି, ଯେ ପ୍ରକୃତରେ କଣ ସମସ୍ୟା ଥିଲା, କଣ ସମାଧାନର ବାଟ ବାହାରିଛି, ଏ ଘଟଣାକୁ ଏଡାଇ ଦିଆଯାଇ ପାରିଥାନ୍ତା କି ନାହିଁ। ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ସମସ୍ତଙ୍କର ରାଜନୈତିକ ଯୋଉ ପ୍ରମୁଖ ରାଜନୈତିକ ଦଳମାନେ ଅଛନ୍ତି, ସମସ୍ତଙ୍କର ଏହା ଇଚ୍ଛା ରହିଛି, ଏହା ଆନ୍ତରିକତା ରହିଛି ଯେ ସେ ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ଉନ୍ନତି ହଉ ଏବଂ ହସ୍ପିଟାଲର ମଧ୍ୟ ଉନ୍ନତି ହଉ। ତ ସମୀର ଦାସ, ସ୍ଥାନୀୟ ବିଧାୟକ ହିସାବରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏବଂ ସମସ୍ତ ଜନତା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଏହା ଜାଣିବା ପାଇଁ ଚାହୁଁଥିବେ, ଯୋଉ ଚାରି ଛକରେ ଗୋଟେ ବ୍ଲଡ ବ୍ୟାଙ୍କ ହେବା ପାଇଁ ଏ ପ୍ରସ୍ତାବ ରହିଥିଲା ଏବଂ କାଗଜପତ୍ର କାମ ପୁରା ସମ୍ପୂର୍ଣ୍ଣ ସରିଯାଇଥିଲା, ଏହା ଅଭିଯୋଗ ଆସୁଛି ଯେ ଆପଣ ସେଠି ଚକ୍ରାନ୍ତ କଲେ ଏବଂ ତାକୁ ନିମାପଡ଼ାକୁ ଉଠେଇ ନେଲେ, ଏହା ସତ କି?
ମୁଁ ଖାଲି ଗୋଟିଏ ଛୋଟିଆ କଥାଟା କହିବି ଆଜ୍ଞା।
ଓକେ।
ବ୍ଲଡ ବ୍ୟାଙ୍କ ତ ନିମାପଡ଼ାରେ ବି ହେଇନି, ଗୋଟିଏ ବ୍ଲଡର ଷ୍ଟୋରେଜ ବି ରହିଛି, ଚାରି ଛକରେ ମଧ୍ୟ ତା ବ୍ୟବସ୍ଥା କରାହେଇଛି।
ହୁଁ ହୁଁ
ଏବଂ ଫର your information, ମୁଁ 4 ମାସରୁ 6 ମାସ ହବ ନିମାପଡ଼ାରେ ଯୋଉ ବ୍ଲଡ ରିଜର୍ଭ ହେଇଛି, ପ୍ରତି ମାସରେ ସେ ବ୍ଲଡ ଫେରିକିରି ଯାଉଛି, ଗୋଟିଏ ବ୍ଲଡ ମଧ୍ୟ ଏଠି ବ୍ୟବହାର ହେଇପାରୁନାହିଁ।
ହୁଁ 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 ଆଜ୍ଞା ହଁ ଆଜ୍ଞା
କଥା ହଉଛି ଚାରି ଛକରେ ମଧ୍ୟ ହବା ପାଇଁ କଥା ହଉଛି ଗୋଟେ ସ୍ଥିର ହେଇଛି, ହବ, କିଛି ବଡ କଥା ନାହିଁ।
ହଁ ହୁଁ ହୁଁ
ମୁଁ କେବଳ ଏତିକି ଆପଣମାନଙ୍କୁ କେବଳ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଏଇ ସବୁ କଥା ଗୁଡ଼ିକ କହିବା ପାଇଁ ଶୁଣିବା ପାଇଁ ଭଲ ଲାଗେ, କିନ୍ତୁ ବ୍ଲଡ ଆମେ ପୁରୀରେ ବ୍ଲଡ ରହିଲେ ଆମର ବହୁତ ଲୋକଙ୍କ କାମରେ ଲାଗିବ।
ହଁ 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 ଓକେ ହଁ ଓକେ। ତ ସମୀର ଦାସ, ଆଲୋଚନାର ଶେଷ ପର୍ଯ୍ୟାୟରେ
ନିମାପଡ଼ାରେ ବ୍ଲଡ ଅଛି, ଚାରି ଛକରେ ଅଛି, ଶୁଣନ୍ତୁ, ଚାରି ଛକରେ ବ୍ଲଡ ଥିଲେ ନିମାପଡ଼ାରେ ଲୋକଙ୍କର ଆଣିପାରିବେ, ନିମାପଡ଼ାରେ ବ୍ଲଡ ଥିଲେ ମଧ୍ୟ ଚାରି ଛକ ଲୋକ ତାଙ୍କ ଦରକାର ବେଳେ ଆଣିପାରିବେ।
ହଁ ଓକେ, ଠିକ ଅଛି। ଆମେ ଚାରି ଛକ ହସ୍ପିଟାଲକୁ ନେଇକି କଥା ହଉଛେ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ କଥା ହଉଛେ। ତିନି ଜଣ, ତିନି ପ୍ରମୁଖ ରାଜନୈତିକ ଦଳର ସ୍ଥାନୀୟ ନେତାମାନେ ଆମ ସହିତ ଅଛନ୍ତି, ବିଧାୟକ ଅଛନ୍ତି, କଂଗ୍ରେସର ନେତା ଅଛନ୍ତି ଏବଂ ବିଜେପିର ନେତ୍ରୀ ମଧ୍ୟ ଆମ ସହିତ ଅଛନ୍ତି। ସମସ୍ତଙ୍କଠାରୁ ଏହା ଜାଣିବା ପାଇଁ ଚାହିଁବି ଯେ ଚାରି ଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯେ ଅସୁବିଧା ସୃଷ୍ଟି ହୋଇଛି, ତାର ସମାଧାନର ବାଟ ଆଗାମୀ ଦିନରେ କିଭଳି ହେବା ଦରକାର ଏବଂ କେବେ ହେବ, ଯୋଉଥିପାଇଁ ଲୋକମାନେ ଦାବି କରୁଛନ୍ତି। ମ୍ୟାଡାମ ପରିଡ଼ା, ପ୍ରଥମେ ଆପଣ କୁହନ୍ତୁ।
ଦେଖନ୍ତୁ, ଆମେ ବାରମ୍ବାର ଏ ଦାବି କଲା ପରେ ବି ପ୍ରଶାସନ କର୍ଣ୍ଣପାତ କରୁନଥିଲା।
ଆଜ୍ଞା
ଆଜି ଜନତାଙ୍କର ସ୍ୱରକୁ ବି 8-10 ଦିନ ଧରି ଚାପି ଦିଆଯାଇଥିଲା।
ହଁ
ଯୋଉ ଭୟଙ୍କର ରୂପରେ ଜନତାଙ୍କର ଆକ୍ରୋଶ ଆସିଲା, ଆଜି ସେମାନେ କଥା ଦେଇଛନ୍ତି କି 3 ଜଣ ଡାକ୍ତର ପୋଷ୍ଟିଂ କରିବେ।
ହୁଁ ହୁଁ ଓକେ
ଯାହା ବିଧାୟକ କହୁଛନ୍ତି 4ଟା ଡାକ୍ତର, 5ଟା ଡାକ୍ତର, ସବୁ ଡାହା ମିଛ କହୁଛନ୍ତି ଆଉ ଅଭ୍ୟାସ ତାଙ୍କର
ଓକେ।
ମାନେ ମିଛ
ନାଇଁ
ଡାହା ମିଛ
କଣ?
ନାଇଁ
କୋଉଟା ମିଛ?
କହି ଲୋକଙ୍କୁ ଠକିବା, ଡାହା ମିଛ କହିବା।
ସୁଦାସ, ମୁଁ ଆସିବି, ସୁଦାସ, ମୁଁ ଆସିବି ଆପଣଙ୍କ ପାଖକୁ।
ମିଛ କୋଉଟା?
ମ୍ୟାଡାମ ପରିଡ଼ା,
ତେଣୁ
ମିଛ କୋଉଟା?
ମ୍ୟାଡାମ ପରିଡ଼ା, ମତେ ମ୍ୟାଡାମ ପରିଡ଼ା ପ୍ଲିଜ,
ଡାକ୍ତର ଯଦି ପୋଷ୍ଟିଂ ହେବେ,
ଆରେ କଣ ମିଛ କହିଲି?
ଆପଣ ମତେ ଅସୁବିଧାଟି କୁହନ୍ତୁ ନାହିଁ, ଏହାର ସମାଧାନର ବାଟ କଣ ହବା ଦରକାର କୁହନ୍ତୁ।
ମିଛଟା କଣ କହିଲି?
ନିଶ୍ଚିତ ଭାବେ ଯଦି
କଣ ଭାରି
ହୁଁ
ପ୍ରଶାସନ ଯାହା କହିଛି ତାହା
ଠକି ଆପଣ, ମିଛଟା କଣ
ହୁଁ ହୁଁ ହୁଁ
ସମ୍ପୂର୍ଣ୍ଣ କରିବ, ଅସୁବିଧା ଦୂରୀକରଣ ହବ। ଡାକ୍ତରଙ୍କର ପ୍ଲେସମେଣ୍ଟ ହେଲେ ରୋଗୀଙ୍କ ସଂଖ୍ୟା ବଢିବ ଆଉ ଡାକ୍ତରଖାନାର ଯୋଉ ଅପଗ୍ରେଡେସନ ହବା କଥା ହେଇଯିବ।
ହୁଁ ଓକେ ଓକେ, ଡକ୍ଟର ମହାନ୍ତି, ଆପଣ କଣ କହିବେ?
ଦେଖନ୍ତୁ, ସରକାର ଗୋଟେ ବହୁତ ବଡ ପ୍ରସ୍ତାବ ଦେଇଛନ୍ତି, ରାଜ୍ୟ ସରକାର। ସେମାନେ କହୁଛନ୍ତି ମଦର ଆଣ୍ଡ ଚାଇଲ୍ଡ, ସେ ଡାକ୍ତରଖାନାରେ ଗାଇନୋକୋଲୋଜିଷ୍ଟ ଆଉ ପେଡିଆଟ୍ରିକ ଡକ୍ଟର ସବୁବେଳେ ବସନ୍ତୁ ଦୟାକରି।
ହୁଁ ହୁଁ
ଯଦି ଗୋଟିଏ ଡାକ୍ତର ସବୁବେଳେ, ଆପଣ ମୁଁ ଦିଥର ସରପ୍ରାଇଜ ଭିଜିଟ କରିଛି ହସ୍ପିଟାଲକୁ, ସେଠି ଗୋଟିଏ ଡାକ୍ତର ବସନ୍ତି, ଜଣେ ଡାକ୍ତରଙ୍କ ଉପରେ ପୁରା ସେ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ଭର କରୁଛି।
ହୁଁ ହଁ
ତେଣୁ ଏଇଟା ଦୟାକରି ପ୍ରଶାସନ ଆଟଲିଷ୍ଟ ଜଣେ ଶିଶୁ ରୋଗ ଡକ୍ଟର ଏବଂ ମହିଳା ଗାଇନୋକୋଲୋଜିଷ୍ଟ ଜଣେ ଡକ୍ଟର ଏଥିରେ ବସିବା ଦରକାର ସବୁଦିନ, ଏବଂ 30ଟି ବେଡ୍ ତୁରନ୍ତ କାର୍ଯ୍ୟକାରୀ ହେଇକି ରହିବା ଦରକାର।
ହୁଁ ଓକେ। ହୁଁ ହୁଁ ସୁଦାସ,
ଏତିକି ସମାଧାନ କରନ୍ତୁ, ଏଥିରେ କଣ ଅସୁବିଧା ଅଛି? ଇଏ ତ ଭୁବନେଶ୍ୱରରୁ ଏତେ
ସୁଦାସ, ଏ
ଆଜ୍ଞା?
ପାଖ ଅଞ୍ଚଳ।
ଆଜ୍ଞା
30 ବେଡ ଅଛି, ପେଡିଆଟ୍ରିକର
ହୁଁ
30 ବେଡ୍ ଅବସ୍ଥା ଆଜ୍ଞା, ମାସେ ତ 15 ଦିନ ତଳେ ସେ ବେଡ୍ କୋଉଠି ପଡିଥିଲା ଲୋକ ଦେଖିଛନ୍ତି
ଡକ୍ଟର 2 ଜଣ, ଦୁଇ ଖାଲି ପରିଷ୍କାର ପଡିଛି। ତମକୁ ଯଦି ତମର ଆଖି ନାହିଁ, ତମକୁ ଯଦି ଦେଖାଯାଉନି, ମୁଁ କଣ କରିବି?
ଭାଇ।
ଏବେ ମୁଁ
ନାଇଁ
ତ ସମୀର ଦାସ,
ଯାଉଛି, ଦେଖିବେ 30ଟା ବେଡ
ନାଇଁ, ଆମର ଆଖି ଅଛି,
ସମୀର ଦାସ,
ପଡିଛି।
ଆପଣ ଚଷମା ପିନ୍ଧି ଦେଇଛନ୍ତି ଆଜ୍ଞା।
ସମୀର ଦାସ, ପ୍ଲିଜ, ସମୀର
ଆରେ
ଆପଣ ଆଜି ବି କଳା
ଦାସ,
ପ୍ଲିଜ କଣ ଯଦି ପଡିଛି
ଚଷମା ପିନ୍ଧିକି ଯାଉଛନ୍ତି, ଆମେ ସେଥିରେ ଦୁଃଖ
ସ୍ଥାୟୀ,
ଏବେ
ନାହିଁ।
ଦୟାକରି ସ୍ଥାୟୀ ସମାଧାନର ବାଟଟି କୁହନ୍ତୁ।
ଆପଣଙ୍କ ପ୍ରତିନିଧିକି ପଠାନ୍ତୁ, ସେ 30ଟା ବେଡ ଦେଖିବେ ନା ନାହିଁ?
ସମୀର ଦାସ,
ଆପଣ ଆମର ଆଖି ଅଛି, ଆପଣଙ୍କ ଆଖିରେ ପଟି ବନ୍ଧା ହେଇଗଲାଣି, କଳା ପଟି।
ମୋର ପଟି ଲୋକ ଫେବୃଆରୀ ମାସରେ କହିବେ କାହା
ଖୋଲେଇ ଦେବେ
ସମୀର
ଆଖିରେ ପଟି ବାନ୍ଧିଲେ
ଲୋକ, ଖୋଲିଦେବେ।
ଦାସ, ଆମେ ସମୀର
ହତ୍ୟା କର।
ବ୍ୟସ୍ତ ହୁଅନ୍ତୁନି, ଏତେ ଅହଙ୍କାର
ଦାସ,
ବୁଲେଇ ଫାଲେଇ ଭୋଟ ନବା
ହୁଅନ୍ତୁନି।
ଫେବୃଆରୀ ମାସରେ ଲୋକ
ଛାଡ ମ।
ଫେବୃଆରୀ ମାର୍ଚ୍ଚ ଆଉ ଦେଖାନ୍ତୁନି ଲୋକଙ୍କୁ।
କହିବେ କାହା ଆଖିରେ ପଟି ବନ୍ଧା ହେଇଛି।
ସମୀର ଦାସ, ଦୟାକରି ଫେବୃଆରୀ ମାସରେ କଣ ହବ, ଆଗକୁ ସମୟ ରହିଛି, କିନ୍ତୁ ବର୍ତ୍ତମାନ
ଧମକ ଦେବା କଥା ନୁହେଁ ନା, ଜନତାଙ୍କ ବଳରେ ବଳିଆନ ଲୋକ।
ଚାରି ଛକ, ସମୀର ଦାସ, ସ୍ଥାନୀୟ ବିଧାୟକ ହିସାବରେ ଆପଣଙ୍କ ଠାରୁ ଏହା ସ୍ପଷ୍ଟ ଉତ୍ତର ଜନତା ଚାହୁଁଛନ୍ତି ଯେ ଚାରି ଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେ ଯୋଉ ସମସ୍ୟା ସୃଷ୍ଟି ହୋଇଛି ଏବଂ ଆଜି 144 ଧାରା ଜାରି କରିବା ପର୍ଯ୍ୟନ୍ତ କଥା ଗଲା, ଏ ସମସ୍ୟାର ସମାଧାନ କେବେ ହେବ, କେତେ ଦିନ ଭିତରେ ହେବ?
ଏ ସମସ୍ୟାର ସମାଧାନ ଆଜି ହେଇସାରିଛି। ବାକି ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟାର ସମାଧାନ 30 ବେଡ ଅଛି। ଆମେ ବର୍ତ୍ତମାନ ସୁଦ୍ଧା 2009ରେ ମୁଁ ଏମଏଲଏ ହବା ପୂର୍ବରୁ 5 ଜଣ ଡାକ୍ତର ଥିଲେ, ଏବେ ବି 5 ଜଣ ଡାକ୍ତରଙ୍କର ସାଙ୍କସନ ପୋଷ୍ଟ ଅଛି। ଆମେ ଯୋଉ ସ୍ପେଶାଲିଷ୍ଟ ପୋଷ୍ଟ କଥା କୁହାହେଇଛି, ରାଜ୍ୟ ସରକାର 40 ଜଣ ବର୍ତ୍ତମାନ ଗତ 3 ଦିନ ତଳେ କାଉନସେଲିଂ ସାରିଛନ୍ତି। ମୁଁ ସେଦିନ ଅନୁରୋଧ କରିଥିଲି, ସ୍ପେଶାଲିଷ୍ଟ ପୋଷ୍ଟ ଯଦି ଆଭେଲେବୁଲ ଥିବ, ମୁଁ ବର୍ତ୍ତମାନ ଜଣକୁ ଅର୍ଡର କରେଇଛି ଗାଇନିଂର, ସେ କିନ୍ତୁ ଜଏନ କରି ନ କରିକିରି ଭିଆରଏସ୍ ଆପ୍ଲାଏ କରିଛନ୍ତି।
ଆଉ ଗୋଟେ ଛୋଟିଆ ପ୍ରତିଶ୍ରୁତି ଆପଣଙ୍କ ଠାରୁ ଏହା ଜାଣିବା ପାଇଁ ଚାହୁଁଥିବେ ନିମାପଡା ନିର୍ବାଚନ ମଣ୍ଡଳୀର ଲୋକମାନେ, ସିଡିଏମଓ ପୁରୀଙ୍କ ତରଫରୁ ଯୋଉ ଲେଟରଟି ବର୍ତ୍ତମାନ ମୁଁ ହାତରେ ଧରିଛି ଲେଟରଟି, ଏବଂ ସେଥିରେ ଯାହା ଯାହା ଲେଖାଯାଇଛି, ଯେତିକି ବେଡ୍ 30ଟି ବେଡ୍ ଚାରି ଛକର ଏବଂ ଡକ୍ଟର ସଂଖ୍ୟା ଯେତିକି ରହିଛନ୍ତି, ଏ ସବୁ ଠିକଠାକ ଚାଲିବ?
ନିଶ୍ଚିନ୍ତ ଚାଲିବ, ନିଶ୍ଚିନ୍ତ ଚାଲିବ। ଏ ବିଶ୍ୱାସ ଭରସା ଦଉଛି ସରକାର ଏବଂ ମୁଁ ବିଧାୟକ ହିସାବରେ ଲୋକଙ୍କ ପ୍ରତି ଆମର ଉତ୍ତରଦାୟିତ୍ୱ ଅଛି। ସେ ଉତ୍ତରଦାୟିତ୍ୱ ନିର୍ବାହ କରିବା ପାଇଁ ଆମେ କେବେ ଭୁଲ କରିବୁ ନାହିଁ। ଏ ବିଶ୍ୱାସ ଭରସା ଆପଣଙ୍କ ମାଧ୍ୟମରେ ମୁଁ ଚାରିଛକ ଅଞ୍ଚଳବାସୀ, ନିମାପଡ଼ା ଅଞ୍ଚଳବାସୀଙ୍କୁ ମୁଁ ଦେବା ପାଇଁ ଚାହେଁ।
ବହୁତ ବହୁତ ଧନ୍ୟବାଦ। ସମୀର ଦାସ ବିଧାୟକ ନିମାପଡ଼ା ଥିଲେ ଏବଂ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି କଂଗ୍ରେସର ସ୍ଥାନୀୟ ନେତା ଥିଲେ, କଂଗ୍ରେସ ମୁଖପାତ୍ର ଥିଲେ ରାଜ୍ୟ କଂଗ୍ରେସର। ମ୍ୟାଡାମ ପ୍ରଭାତୀ ପରିଡ଼ା ବିଜେପି ନେତ୍ରୀ, ବିଜେପି ରାଜ୍ୟ ବିଜେପିର ମହିଳା ମୋର୍ଚ୍ଚାର ସଭାପତି ଥିଲେ, ସଭାନେତ୍ରୀ ଥିଲେ ଆମ ସହିତ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ପ୍ରତିଶ୍ରୁତି ଆସିଲା, ସାମ୍ନାକୁ ଆସିଲା, ଏବଂ ଏ କଥା ଉପରେ ମଧ୍ୟ ବିରୋଧୀ ଦଳଗୁଡ଼ିକ ନଜର ରଖିଛନ୍ତି ଯେ ପ୍ରକୃତରେ ଆଜି ଯେଉଁ ଘଟଣାଟି ଘଟିଲା ଏବଂ ଯେଉଁଥିପାଇଁ ଏତେ ବଡ଼ ଆକ୍ରୋଶର ନିଆଁ ସେଠି ଜଳିଲା ଏବଂ 144 ଧାରା ଜାରି କରିବା ପର୍ଯ୍ୟନ୍ତ କଥା ପହଞ୍ଚିଲା, ସାଧାରଣ ଜନତା ଏବଂ ପୁଲିସ ମୁହାଁମୁହିଁ ହେଲେ, ଜନତା ମଧ୍ୟ ଆହତ ହେଲେ, ପୁଲିସ ମଧ୍ୟ ଆହତ ହୋଇଛି, ଏ ଖବର ମଧ୍ୟ ଆସିଛି ସାମ୍ନାକୁ। କିନ୍ତୁ ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ଆସିଛି ସ୍ଥାନୀୟ ବିଧାୟକଙ୍କ ତରଫରୁ, ତାହା ପ୍ରକୃତରେ ପୂରଣ କରାଯାଉଛି କି ନାହିଁ ତା ଉପରେ ମଧ୍ୟ ନ୍ୟୁଜ୍ 7ର ଏ ନଜର ରହିବ। ଆଜିର ମୁଦ୍ଦା ଆଜି ପାଇଁ ଏତିକି। ନମସ୍କାର।